ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କ୍ଲାସ୍ଟେ ନେଇ ଆସିଛି। ଯେଉଁମାନେ ବି ସିଟି, ବିଇଡି କିମ୍ବା କୌଣସି ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍, ପ୍ରାୟତଃ କ୍ୱେଶ୍ଚନ୍ରେ ସୋସିଆଲ୍ ସାଇନ୍ସରେ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଆଜି ଡିସ୍କସନ୍ କରିବା ପାଇଁ ଯାଉଛି। ଯେଉଁମାନେ ବି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆମେ କେବଳ କ୍ୱେଶ୍ଚନ୍ ଆନ୍ସର୍ ଏଥିରେ ପ୍ରୋଭାଇଡ଼ କରୁନାହୁଁ, କ୍ୱେଶ୍ଚନ୍ ଆନ୍ସର୍ ସହିତ ତା ସହିତ ରିଲେଟେଡ଼୍ ସବୁକିଛି ଏଥିରେ ଆମର ଡିସ୍କ୍ରାଇବ୍ କରାଯାଉଛି। ତେଣୁ ଧ୍ୟାନ ସହିତ କମ୍ପ୍ଲିଟଲି ଭିଡ଼ିଓଟାକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ବେନିଫିଟ୍ ହେଇପାରିବେ, ଏହା ଆମର ଗ୍ୟାରେଣ୍ଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ, ଯାହାଦ୍ୱାରା କି ସବୁ ପିଲା ଆମ ଗ୍ରୁପ୍ରେ ଆଟାଚ୍ ହେଇପାରିବେ, ଯୋଡ଼ିଯିବେ, ଯାହାଦ୍ୱାରା କି ଆମମାନଙ୍କୁ ଭଲ ଲାଗିବ କି ଏମିତି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଭଲ ଭଲ କ୍ଲାସ୍ ଦେବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସବୁ ପିଲାମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଆପଣଙ୍କ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ ଏବଂ ଫେସବୁକ୍ ଗ୍ରୁପ୍ ହେଉ, ସବୁ ଗ୍ରୁପ୍ରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ବହୁତ ସାରା ପିଲା ଆମ ସହିତ ଯୋଡ଼ି ହେଲେ ଆମମାନଙ୍କୁ ଭଲ ଲାଗିବ କି ଆପଣମାନଙ୍କ ପାଇଁ ଏଇରକମ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିଦେବା ପାଇଁ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଯାଇ ଦେଖିପାରିବେ, ଯେଉଁଟାକି ପ୍ଲେ ଲିଷ୍ଟ ଚେକ୍ କରି ଦେଖିପାରିବେ, କିମ୍ବା ଭିଡ଼ିଓ ଶେଷରେ ମଧ୍ୟ ପ୍ଲେ ଲିଷ୍ଟ ଆସିବ, ସେଠି ମଧ୍ୟ ଯାଇ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣମାନେ ଦେଖିପାରିବେ। ସବୁ ଜାଗାରେ ପ୍ରୋଭାଇଡ଼ କରାଯାଇଛି, ତେଣୁ ଆପଣମାନେ ସେଥିପ୍ରତି ବ୍ୟସ୍ତ ହେବାର ଦରକାର ନାହିଁ। ସବୁକିଛି ଆପଣମାନଙ୍କୁ ଦିଆଯାଉଛି, ତେଣୁ ଆପଣମାନେ ୱରି ହେବା କିଛି ଆବଶ୍ୟକ ନାହିଁ। ଆପଣମାନଙ୍କୁ ସକ୍ସେସ୍ ପାଇବା ଆମର ହେଉଛି କର୍ତ୍ତବ୍ୟ। ତେଣୁ କେମିତି କ'ଣ ପାଇବେ, ଆମେମାନେ ତାହା ଟ୍ରାଏ କରୁଛୁ, ଯେମିତି ହେଲେ ଆପଣମାନେ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି ଆଜି ଆପଣମାନଙ୍କ ପାଇଁ ସୋସିଆଲ ସାଇନ୍ସର କ୍ୱେଶ୍ଚନ୍, ଯେଉଁଟାକି ସାମାଜିକ ବିଜ୍ଞାନର କ୍ୱେଶ୍ଚନ୍ ନେଇ ଆସିଛି। ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, "Which of the following planets is closest to the sun?" ମାନେ ସନ୍ ମାନେ ସୂର୍ଯ୍ୟଙ୍କ ସବୁଠାରୁ ନିକଟତମ ଗ୍ରହ କେଉଁଟା କୁହାଯିବ? ଆଚ୍ଛା, ଆମେ ତା କ୍ୱେଶ୍ଚନ୍ ଆନ୍ସର୍ ଜାଣିବା ପୂର୍ବରୁ ତା ବିଷୟରେ ଆମେ ବହୁତ କିଛି ଜାଣିବା ଦରକାର। ଆମେ ଯଦି ସନ୍ ଧରିବା, ଏଇଟାକୁ ଆମେ ଧରିବା ସନ୍, ବୁଝିହେଲା? ସୂର୍ଯ୍ୟ, ଏଇଟା ହେଲା ସୂର୍ଯ୍ୟ। ତା ଚାରିପାଖରେ ଗ୍ରହ ଗୁଡ଼ିକ ବୁଲୁଛନ୍ତି। କେତେଟା ଗ୍ରହ ବୁଲୁଛନ୍ତି ନା, ଆଗରୁ ଥିଲା ନଅଟା ଗ୍ରହ, ବର୍ତ୍ତମାନ ଆଠଟା ଗ୍ରହ ଅଛନ୍ତି, ବୁଝିପାରିଲା? ଆଠଟା ଗ୍ରହ, ଏମିତି ଆଠଟା ଗ୍ରହ ରହିଛି। 1, 2, 3, 4, 5, 6, 7, 8, ଏମିତି ଆଠଟା ଗ୍ରହ। ତାଙ୍କର ଯେଉଁ ଗତିପଥ, ଯେଉଁଟାକି ତାଙ୍କର ଏକ୍ସିସରେ ସେମାନେ ବୁଲୁଛନ୍ତି, ନିଜ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ବୁଝିହେଲା? ଆଚ୍ଛା, ସୂର୍ଯ୍ୟ ଚାରିପଟେ ଯେହେତୁ ବୁଲିଲେ, କେତେଟା ଗ୍ରହ ବୁଲିଲେ? ଆଠଟା ଗ୍ରହ। ଆଠଟା ଗ୍ରହ କିଏ କିଏ ବୁଲୁଛନ୍ତି, ଫାଷ୍ଟ ଆମେ ଜାଣିବା ଦରକାର। ଫାଷ୍ଟ ଗ୍ରହ ଯିଏକି ସୂର୍ଯ୍ୟଙ୍କ ପାଖରେ ଅଛନ୍ତି, ସିଏ ହେଉଛନ୍ତି ବୁଧ, ଯେଉଁଟାକି ଇଂଲିଶରେ କୁହାଯାଏ ମର୍କ୍ୟୁରୀ, ବୁଝିହେଲା? ଫାଷ୍ଟ ହେଲା ମର୍କ୍ୟୁରୀ। ତାପରେ କ'ଣ ନା ତାପରେ ହେଲା ଭେନସ୍। ତାପରେ କ'ଣ? ତାପରେ ହେଉଛି ଆର୍ଥ। ତାପରେ କ'ଣ? ତାପରେ ହେଉଛି ମାର୍ସ। ତାପରେ କ'ଣ? ତାପରେ ହେଲା ଜୁପିଟର। ତାପରେ କ'ଣ? ତାପରେ ହେଲା ସାଟର୍ନ। ତାପରେ କ'ଣ? ତାପରେ ହେଲା ୟୁରେନସ୍। ତାପରେ କ'ଣ? ତାପରେ ହେଲା ନେପଚୁନ୍, ବୁଝିହେଲା? ଏଇଟା ହେଲା ସୋଲାର ସିଷ୍ଟମର ଗୋଟେ ଚାପ୍ଟର, ଯେଉଁଟାକି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଉଛନ୍ତି, ସେମାନେ ଭଲସେ ଜାଣିଥିବେ, ଯେଉଁଟାକି ସୋଲାର ସିଷ୍ଟମର ଏଇସବୁ ଜିନିଷ ଆସେ। ସୋଲାର ସିଷ୍ଟମ ମଝିରେ ରହିଲେ ସନ୍, ବୁଝିହେଲା? ସନ୍ ପାଖାପାଖି ସବୁଥିରେ ରହିଲେ ମର୍କ୍ୟୁରୀ, ଯେଉଁଟାକି ଓଡ଼ିଆରେ କୁହାଯାଏ ବୁଧ। ତାପରେ ରହିଲେ ଭେନସ୍, ଯେଉଁଟାକି ଶୁକ୍ର। ତାପରେ ଆର୍ଥ ହେଲେ ପୃଥିବୀ। ତାପରେ ମାର୍ସ ହେଲେ ମଙ୍ଗଳ। ଜୁପିଟର ହେଲେ ବୃହସ୍ପତି। ସାଟର୍ନ ହେଲେ ଶନି। ୟୁରେନସ୍ ହେଲା ୟୁରେନସ୍। ନେପଚୁନ୍ ହେଲା ନେପଚୁନ୍। ତାପରେ ପ୍ଲୁଟୋ ଥିଲେ, ସେ ବର୍ତ୍ତମାନ ନାହାନ୍ତି। ଆଚ୍ଛା, କାହିଁକି ନାହାନ୍ତି, ସେ କେବେଠୁ କଟି ଯାଇଛନ୍ତି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ମଧ୍ୟ କହିବି। ଆଚ୍ଛା, ୟୁରେନସ୍ ପରେ ଆସିଲେ ନେପଚୁନ୍, ନେପଚୁନ୍ ପରେ ଆସିଲେ ପ୍ଲୁଟୋ। ସବା ଶେଷରେ ରହିଲେ କିଏ? ନେପଚୁନ୍, ଯେଉଁଟାକି ସବୁଠାରୁ କୋଲ୍ଡେଷ୍ଟ, ଯେଉଁଟାକି ସବୁଠାରୁ ଶୀତଳ ଗ୍ରହ କହିଲେ ଆମେ ନେପଚୁନ୍କୁ ବୁଝିବା, କାହିଁକିନା ସୂର୍ଯ୍ୟଙ୍କ ଠାରୁ ବହୁ ଦୂରରେ ଅଛନ୍ତି କିଏ? ନେପଚୁନ୍। ଆଚ୍ଛା, ସବୁଠାରୁ ହଟେଷ୍ଟ ଗ୍ରହ କଥା କହିଲେ ଆମେ ବୁଝିବା କାହାକୁ ନା ଭେନସ୍କୁ ବୁଝିବା। ଆମେ ତ ମର୍କ୍ୟୁରୀକୁ, ଆମର ଯେଉଁ ମର୍କ୍ୟୁରୀ ଅଛନ୍ତି, ପ୍ରଥମେ ଆମେ ମର୍କ୍ୟୁରୀ ବୁଝିପାରିଥାନ୍ତେ। ଭେନସ୍କୁ ଏଇଥିପାଇଁ ବୁଝିବା, ସବୁଠାରୁ ଗରମ ଗ୍ରହ କହିବାକୁ ଗଲେ ଭେନସ୍କୁ କୁହାଯାଏ। ଏବଂ କାହିଁକି କୁହାଯାଏ ନା ଭେନସ୍ ହେଉଛି ସବୁଠାରୁ କାର୍ବନ ଡାଇଅକ୍ସାଇଡ଼ 97.5%, ଯେଉଁଟାକି ଭେନସ୍ ଅଛି। ଯେଉଁଟାକି ଭେନସ୍ ଗ୍ରହରେ ଯଦି ଦେଖିବା, ଯେଉଁଟାକି ଆପଣଙ୍କର ରହୁଛି ଶୁକ୍ର ଗ୍ରହ, ଶୁକ୍ର ଗ୍ରହରେ ସବୁଠାରୁ ଅଧିକ ପରିମାଣ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଥିବା ଯୋଗୁଁ ସେଠାରେ ଅଧିକ ଗରମ ହୋଇଥାଏ। କାହିଁକିନା ଯେଉଁଠାରେ ଅଙ୍ଗାରକାମ୍ଳ ଅଧିକ, ସେ ଜାଗାଟା ଅଧିକା ଗରମ। ସେଥିପାଇଁ ମର୍କ୍ୟୁରୀ ଠାରୁ ଭେନସ୍ରେ ଅଧିକ ପରିମାଣର ଗରମ ହୋଇଥାଏ। ତେଣୁ ଭେନସ୍ ହେଉଛି ସବୁଠାରୁ ହଟେଷ୍ଟ ପ୍ଲାନେଟ୍ କୁହାଯିବ। କୁଲେଷ୍ଟ ପ୍ଲାନେଟ୍ କେଉଁଟା କୁହାଯିବ? ନେପଚୁନ୍। ପ୍ରତ୍ୟେକ ଗ୍ରହର ମଧ୍ୟ କଲର୍ ଅଛି। ଆମେ ଯଦି ଆର୍ଥକୁ ଦେଖିବା, ଆର୍ଥ ହେଲା ବ୍ଲୁ ପ୍ଲାନେଟ୍ କୁହାଯାଏ, ମାର୍ସକୁ କୁହାଯାଏ ରେଡ୍ ପ୍ଲାନେଟ୍। ଏମିତି ସବୁ ଗୁଡ଼ିକ ନାଁ ଦିଆହେଇଛି। ସବୁ ଗ୍ରହର ମଧ୍ୟ କଲର୍ ରହିଛି। ତାପରେ ଆମେ ଜାଣିବା ପ୍ଲୁଟୋ ବାବଦରେ। ପ୍ଲୁଟୋ କେବେଠୁ କଟିଲା ନା ପ୍ଲୁଟୋ 2013 ମସିହା, 2013 ମସିହାରୁ ପ୍ଲୁଟୋକୁ ବାଛନ୍ଦ କରାହେଇଛି। ଏଇଥିପାଇଁ କରାହେଇଛି ନା ଏଇ ଯେଉଁ ଗ୍ରହ ଗୁଡ଼ିକ ରହୁଛନ୍ତି, ପ୍ରତ୍ୟେକ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ଏକ ଏକ୍ସିସ୍ରେ ବା ଗୋଟେ ପରିଧିରେ ବା ଗୋଟେ ସାର୍କଲ ଅନୁସାରେ ତାଙ୍କର ଗତିପଥରେ ସେମାନେ ବୁଲୁଛନ୍ତି। କିନ୍ତୁ ପ୍ଲୁଟୋ ଗୋଟିଏ ଗ୍ରହ, ଯେଉଁ ଗ୍ରହଟି ଥିଲେ ସିଏ ବର୍ତ୍ତମାନ ସିଏ କ'ଣ କରନ୍ତି ନା ସିଏ ୟାଙ୍କୁ କ୍ରସ୍ କରିକି ଯାଆନ୍ତି। ତାମାନେ ମନେକର ଏଇଠି ପ୍ଲୁଟୋ ରହିଲା, ଏଇଭଳିଆ କ୍ରସ୍ କରିକି ସେମାନେ ସିଏ ଗ୍ରହ ଯିବେ, ଯେଉଁଟାକି ଅଲଗା ଗ୍ରହର ଗତିପଥକୁ ସିଏ କ'ଣ କରିବ ନା ଛେଦ କରିକି ଯାଏ। ସେଥିପାଇଁ ଯଦି ଗୋଟେ ଗ୍ରହ ହୁଏ, ସେ ଗ୍ରହର ନିୟମ ହେଲା ସେ ତାର ଏକ୍ସିସ୍ ବା ତାର ଗତିପଥରେ ସେ ମାନେ କ'ଣ ପରିକ୍ରମଣ କରିବା ଦରକାର। ତାହେଲେ ଯେହେତୁ ପ୍ଲୁଟୋ ତାର ଗତିପଥ ସେ ପରିକ୍ରମଣ କରେ ନାହିଁ, ସେଥିପାଇଁ ବୈଜ୍ଞାନିକମାନେ ସେଟାକୁ ସିଦ୍ଧାନ୍ତ କରି ନେଇଛନ୍ତି କି ସେ ପ୍ଲୁଟୋଟି ଗୋଟେ ଗ୍ରହ ନୁହେଁ, ତେଣୁ ସେଟା ଗ୍ରହରୁ ବାଦ କରାଯାଇଛି। ବୁଝିହେଲା? ତାପରେ କ'ଣ ହେଲା? ଆମେ ଯଦି କ୍ୱେଶ୍ଚନ୍ ଆସେ, ଆମର ସୌରଜଗତରେ ବା ସୋଲାର ସିଷ୍ଟମରେ କେଉଁ ଦୁଇଟି ଗ୍ରହ ଟ୍ୱିନ୍ସ ପ୍ଲାନେଟ୍ ବା ଯୁଗ୍ମଜ ଗ୍ରହ ଯେଉଁଟାକି କୁହାଯାଏ ଟ୍ୱିନ୍ସ ପ୍ଲାନେଟ୍, ସେଟା କୁହାଯିବ ଭେନସ୍ ଆଉ ଆର୍ଥ। ଭେନସ୍ ଆଉ ଆର୍ଥର ଏକା ଭଳି ଦେଖାଯିବାରୁ ତାକୁ କୁହାଯାଏ twin planet. Venus twin planet ହେଲା ଆର୍ଥ। ବୁଝିହେଲା? ତାପରେ ଆମେ ଦେଖିବା କେଉଁ ଦୁଇଟା ଗ୍ରହ କ୍ଲକ୍ ୱାଇଜ୍ ବୁଲନ୍ତି। ପ୍ରତ୍ୟେକ ଗ୍ରହ ଗୁଡ଼ିକ, ସବୁ ଗ୍ରହ ଗୁଡ଼ିକ କ'ଣ ବୁଲନ୍ତି, କେମିତି ବୁଲନ୍ତି ନା anti clock wise. Anti clock wise ଆଉ କ୍ଲକ୍ ୱାଇଜ୍ କ'ଣ ନା ଆଣ୍ଟି କ୍ଲକ୍ ୱାଇଜ୍ ହେଲା ଯେତେବେଳେ ଆମେ ଦେଖିବା ଗୋଟେ ଘଣ୍ଟାର କଣ୍ଟା, ଘଣ୍ଟାର କଣ୍ଟା କେମିତି ବୁଲେ ନା କ୍ଲକ୍ ୱାଇଜ୍ ବୁଲେ। ଟକ୍ ଟକ୍ ମାନେ କ'ଣ? ମାନେ ଲେଫ୍ଟରୁ ରାଇଟ୍କି ଯାଏ, ସରି, ରାଇଟ୍ରୁ ଲେଫ୍ଟକୁ ବୁଲେ, ଯେଉଁଟାକି କୁହାଯାଏ କ୍ଲକ୍ ୱାଇଜ୍। ଏମିତି କ୍ଲକ୍ ୱାଇଜ୍ ବୁଲିବା। ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? ଘଣ୍ଟାର କଣ୍ଟା ଯେଉଁ ବୁଲୁଛି ସେଟା ହେଲା କ୍ଲକ୍ ୱାଇଜ୍, ତା ରିଭର୍ସ ହେବ, ଯେଉଁଟାକି ବିପରୀତ, ସେଟା ହେବ ଆଣ୍ଟି କ୍ଲକ୍ ୱାଇଜ୍। ପ୍ରତ୍ୟେକ ଗ୍ରହ ଗୁଡ଼ିକ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଥିବା ସମୟରେ କେବଳ ଦୁଇଟି ଗ୍ରହ, ଯେଉଁଟାକି ରହିଲା ଭେନସ୍ ଆଉ ଗୋଟେ ରହିଲା ୟୁରେନସ୍, ଏଇ ଦୁଇଟା ଗ୍ରହ ସେ କ'ଣ କରନ୍ତି ନା କ୍ଲକ୍ ୱାଇଜ୍ ବୁଲନ୍ତି, ଯାହାଦ୍ୱାରା କି ସେମାନଙ୍କର ଗତିପଥ ସମାନ ଥିବା ବେଳେ ସେମାନେ କ'ଣ କରନ୍ତି ନା କ୍ଲକ୍ ୱାଇଜ୍ ବୁଲିଥାନ୍ତି। ଏଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଡିସ୍କସନ୍ କରାଗଲା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଆପଣମାନେ ଯେଉଁ ଶୁଣୁଛନ୍ତି ସେଟାକୁ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମ୍ରେ ଆପଣ ଖାଲି ରିଭିଜନ୍ କରି ପଳାଇବେ, ଆପଣଙ୍କ ବହୁତ କାମରେ ଆସିବ। ତେଣୁ ଆପଣମାନେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଉଛି ସେଗୁଡ଼ିକ ନୋଟ୍ କରି ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତେଣୁ ଏଥିରେ ଆମେ ଜାଣିଲେ କ୍ଲୋଜେଷ୍ଟ ଟୁ the ସନ୍ ଯେଉଁଟାକି କ'ଣ ହେଲା ନା ମର୍କ୍ୟୁରୀ। କେମିତି ମନେ ରଖିବେ କାହା ପରେ କିଏ ନା ଗୋଟେ ମୁଁ କହୁଛି, ଓଡ଼ିଆରେ ଗୋଟେ କହୁଛି ଏବଂ ଇଂଲିଶରେ ଗୋଟେ କହୁଛି। ଯଦି ଆମେ ଇଂଲିଶରେ ମନେ ରଖିବା ପାଇଁ ଯିବା, ଯେଉଁଟାକି Mercury, Venus, Earth, Mars, Jupiter, Saturn, Uranus and Neptune, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ମନେ ରଖିବା ପାଇଁ ହେଲେ ସହଜ ଗୋଟେ ମନେ ରଖିବା, ମୋ ଭାଇ ପୃଥିବୀ, ମୋ ଜେଜେ ସୂର୍ଯ୍ୟ। ବୁଝିହେଲା? ମୋ ଭାଇ ପୃଥିବୀ ମାନେ ମୋ ଭାଇ ପୃଥିବୀ, ପୃଥିବୀ ପାଇଁ ଆର୍ଥ, ମୋ ଭାଇ ପୃଥିବୀ, ମୋ ଜେଜେ ସୂର୍ଯ୍ୟ, ମୋ ଜେଜେ ସୂର୍ଯ୍ୟ, ଏମ୍ ଜେ ସୂର୍ଯ୍ୟ, ସୂର୍ଯ୍ୟ ପାଇଁ ସନ୍। ବୁଝିହେଲା? ମୋ ଭାଇ ପୃଥିବୀ, ମୋ ଜେଜେ ସୂର୍ଯ୍ୟ। ମୋ ଭାଇ ପୃଥିବୀ ଆଉ ମୋ ଜେଜେ ହେଉଛନ୍ତି କ'ଣ ନା ସୂର୍ଯ୍ୟ। ବୁଝିହେଲା? ଏଇଟା ଇଂଲିଶରେ Mercury, Venus, Earth, Mars, Jupiter, Saturn, Uranus and Neptune. ବୁଝିହେଲା? ଏମିତି ମନେ ରଖିପାରିବ। ଯଦି ଓଡ଼ିଆରେ ମନେ ରଖିବ ନା କେମିତି ନା ଧକ୍ର ବିଳ 309, 309। ବୁଝିଲା? ଧକ୍ର ବିଳ 309। ଧ ହେଲା ବୁଧ, କ୍ର ହେଲା ଶୁକ୍ର, ବି ହେଲା ପୃଥିବୀ, ଳ ହେଲା ମଙ୍ଗଳ, ତି ହେଲା ବୃହସ୍ପତି, ନି ହେଲା ଶନି ଏବଂ ସ ହେଲା ୟୁରେନସ୍, ନ ହେଲା ନେପଚୁନ୍। ଧକ୍ର ବିଳ 309। ଏମିତି ମଧ୍ୟ ମନରେ ରଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
Who among the following was the chairman of Union Constitution of Committee? Union Constitution ମାନେ କିଏ ସଂଘୀୟ ସମ୍ବିଧାନ ସମିତିର ଅଧ୍ୟକ୍ଷ ଥିଲେ? ଯିଏକି ଜାଣିଥିବେ ସମସ୍ତେ, ଯେଉଁ ହେଉଛନ୍ତି ଜବାହରଲାଲ ନେହେରୁ ହେଉଛନ୍ତି chairman of Union Constitution Committee, Jawaharlal Nehru. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The value of latitude at the poles. ମୁଁ ବାରମ୍ବାର ଏଇ କ୍ୱେଶ୍ଚନକୁ ଡିସ୍କସନ୍ କରୁଛି, ଯେଉଁଟାକି ଗୋଟେ ଗ୍ଲୋବରେ ଉପରେ ରହୁଛି ନର୍ଥ ପୋଲ୍, ତଳେ ରହୁଛି ସାଉଥ ପୋଲ୍। ଦେଖିବା ବର୍ତ୍ତମାନ ଗ୍ଲୋବ୍ କରିବା। ଗ୍ଲୋବରେ ଉପରେ ରହୁଛି ହେଉଛି ନର୍ଥ ପୋଲ୍, ତଳେ ରହୁଛି ସାଉଥ ପୋଲ୍। ସେ ପଚାରିଛି ଯେଉଁ ପୋଲ୍, ଯେଉଁ ଯେକୌଣସି ପୋଲ୍ କହିଲେ ମଧ୍ୟ ଚଳିବ, ନର୍ଥ ପୋଲ୍ ହଉ କି ସାଉଥ ପୋଲ୍ ହଉ, ସେଠିରେ ଲାଟିଚ୍ୟୁଡ଼ର କେତେ ଡିଗ୍ରୀ ଥାଏ? ଲାଟିଚ୍ୟୁଡ଼ର କେତେ ଡିଗ୍ରୀ ଥାଏ ନା ଲାଟିଚ୍ୟୁଡ଼ଟା ଆମେ ଏଇଠି ଦେଖିବା, ଏଇଠି ହେଲା 0 ଡିଗ୍ରୀ, ତାହେଲେ ଏଇଠି ଏଭଳିଆ ହେଇଯିବ କେତେ? ଏଇଟା ହେଲା 90 ଡିଗ୍ରୀ। ତାହେଲେ ଲାଟିଚ୍ୟୁଡ଼ର ନର୍ଥ ପୋଲ୍ କି ସାଉଥ ପୋଲ୍ରେ ହେବ 90 ଡିଗ୍ରୀ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which of the following layers of the earth is made up of rocks in molten state? Molten state, ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ତରଳ ଅବସ୍ଥାରେ ଥିବା ପଥର ଦ୍ୱାରା ତିଆରି? ପଥର ଦ୍ୱାରା ତିଆରି କେଉଁ ଯେଉଁ ସ୍ତରଟା, ମୁଁ ସ୍ତର କଥା କହିଦେଇଛି, ଯେଉଁଟାକି ଆପଣଙ୍କର ରହୁଛି ପୁରା ସବୁଠାରୁ ସ୍ତର କଥା କହିଲେ ପୁରା ଭିତରେ ହେଲା କୋର୍, ତା ଉପରେ ରହିବ ମେଣ୍ଟାଲ, ତାପରେ ରହିବ crust. Crust, mantle and core. ସେ କହିଛି କେଉଁ ସ୍ତରରେ ପୃଥିବୀର made up of rock of molten state. Molten state ମାନେ ତରଳ ଅବସ୍ଥାରେ ଯେଉଁଟାକି ରହିଥାଏ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ମେଣ୍ଟାଲ। ମେଣ୍ଟାଲ ସ୍ତରରେ ଯେଉଁ ଲେୟାରଟା କ'ଣ ଥାଏ ନା ମୋଲ୍ଟନ୍ ଷ୍ଟେଟ୍ରେ ରହିଥାଏ। ଏଇଟା ଅପସନ୍ ନମ୍ବର ହେବ ତାର ଆନ୍ସର୍ ଡି, ଯେଉଁଟାକି ମେଣ୍ଟାଲ ଷ୍ଟେଟ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି which of the following did Gandhi find to protect the rights of Indians in South Africa? ତାହେଲେ ସାଉଥ ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଅଧିକାର ସୁରକ୍ଷା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଠନ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଅଧିକାର ସୁରକ୍ଷା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଗଠନ କରିଥିଲେ? ତାମାନେ ଭାରତୀୟମାନଙ୍କୁ ଅଧିକାର ସୁରକ୍ଷା ଦେବା, ଯେଉଁଟାକି କେଉଁଠି ନା ଦକ୍ଷିଣ ଆଫ୍ରିକାରେ। ସେଠି ଗୋଟେ ଗାନ୍ଧିଜୀ ଗୋଟେ କ'ଣ କରିଥିଲେ ନା ସଂଗଠନ କରିଥିଲେ ବା ଗଠନ କରିଥିଲେ, ଗୋଟେ ସୁରକ୍ଷା କରିଥିଲେ, ଯେଉଁଟାକି କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ନ୍ୟାସନାଲ ଇଣ୍ଡିଆନ୍ କଂଗ୍ରେସ, ତାମାନେ Natal Indian Congress. Natal Indian Congress, ଯେଉଁଟାକି ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେତାଜୀରୁ ଆସିଲେ ନାଟାଲ, ମନେ ରଖିବା ପାଇଁ ନାଟାଲ ଇଣ୍ଡିଆନ୍ କଂଗ୍ରେସ ହେଉଛି ସେ ଗଠନ କରିଥିଲେ, ଯେଉଁଟାକି କେଉଁଠି ନା ସାଉଥ ଆଫ୍ରିକାରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି ରହିଛି which of the following option is the lower most layer of the atmosphere? ସବୁଠାରୁ ଲୋୟର ମୋଷ୍ଟ କେଉଁଟା କୁହାଯାଏ ନା ସବୁଠାରୁ ଲୋୟର ହେଲା, ସବୁଠାରୁ ତଳ ହେଲା କେଉଁଟା ନା ଟ୍ରପୋସ୍ଫିୟର, ତାପରେ ହେଲା ଷ୍ଟ୍ରାଟୋସ୍ଫିୟର, ତାପରେ ହେଲା ମେଜୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ହେଲା ଏକ୍ସୋସ୍ଫିୟର। ବୁଝିହେଲା? What was the name of given to the type of marriage at the Hindu religion, marriage in Hindu religion, ଯେଉଁଟାକି ବିବାହ, ହିନ୍ଦୁମାନଙ୍କର ବିବାହ ପ୍ରଥା, in which marriage between a man from a higher caste with a woman from a lower caste was prevalent as a social practice in Vedic age? ବୈଦିକ କାଳୀନରେ ସାମାଜିକ ବ୍ୟବହାର ରୂପରେ ପ୍ରଚଳିତ ନିମ୍ନ ଜାତିର ଜଣେ ମହିଳା ସହିତ ଉଚ୍ଚ ଜାତିର ଜଣେ ପୁରୁଷ ମଧ୍ୟରେ ବିବାହକୁ ହିନ୍ଦୁ ଧର୍ମରେ ନିମ୍ନୋକ୍ତ ମଧ୍ୟରୁ କେଉଁ ନାମ ଦିଆଯାଇଛି? ତାମାନେ କ'ଣ କରାଯିବ ନା ପ୍ରାଚୀନ କାଳରେ, ଯେଉଁଟାକି ବୈଦିକ କାଳରେ କ'ଣ ହେଉଛି ନା ଜଣେ ମହିଳା ଯଦି ନିମ୍ନ ଜାତିର ହୋଇଥାନ୍ତି ଏବଂ ପୁରୁଷ ଯଦି ଉଚ୍ଚ ଜାତିର ହୋଇଥାନ୍ତି, ଯେଉଁଟାକି ହିନ୍ଦୁ ଧର୍ମ ଅନୁସାରେ ସେ କେଉଁ ଯେଉଁ ବିବାହ କରନ୍ତି, ସେଇ ବିବାହଟାକୁ କେଉଁ ପ୍ରକାର ବିବାହ କୁହାଯାଏ ବା ନିମ୍ନୋକ୍ତ ମଧ୍ୟରୁ କ'ଣ ତା ନାମ ଦିଆଯାଇଥାଏ? ଏଠି ଆମେ ଦେଖିବା, ଯେଉଁଟାକି ଆନୁଲୋମା ବିବାହ କୁହାଯାଏ, ଯେଉଁଟାକି ଅନୁଲୋମ ବିବାହ କୁହାଯାଏ, ଯେଉଁଟାକି ଯେତେବେଳେ ଗୋଟେ ନୀଚ ଜାତିର ମହିଳା ସହିତ ଉଚ୍ଚ ଜାତିର ପୁରୁଷ ବିବାହ କରାଯାଏ, ଯେଉଁଟାକି ହିନ୍ଦୁ ଧର୍ମରେ ସେଟାକୁ କୁହାଯାଏ ଅନୁଲୋମା। ମନେ ରଖିବ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following constitution is described as elephantine constitution? କେଉଁଟା ଏଲିଫେଣ୍ଟାଇନ୍ କନଷ୍ଟିଟ୍ୟୁସନ୍ ଉପରେ ଡେସ୍କ୍ରାଇବ୍ କରାଯାଇଛି? ଯେଉଁଟାକି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟାକୁ ଏଲିଫେଣ୍ଟାଇନ୍ କନଷ୍ଟିଟ୍ୟୁସନ୍ ରୂପେ ବ୍ୟବହାର କରାଯାଇଛି। ଏଇଟା ଜେନେରାଲ କ୍ୱେଶ୍ଚନ୍, ପ୍ରାୟତଃ ଏକ୍ଜାମରେ ଏଇ କ୍ୱେଶ୍ଚନ୍ଟି ଆସିଥାଏ। ଭାରତୀୟ ସମ୍ବିଧାନକୁ ହାତୀ ପରି ବିଶାଳ ସମ୍ବିଧାନ ଭାବରେ ବର୍ଣ୍ଣନା କରାଯାଇଛି।
ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following statement correctly define current fallow land? ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ଭାବରେ ଚଳିତ ଅନାବାଦୀ କୃଷିଯୋଗ୍ୟ ପତିତ ଭୂମିର ବ୍ୟାଖ୍ୟା କରୁଅଛି? ଯେଉଁଟାକି ଆମେ ଦେଖିବା option number C, land left without cultivation for one or less than one agriculture year. ତାମାନେ କ'ଣ କହିଛି ନା ଏକ ବର୍ଷ ବା ତାଠାରୁ କମ୍ ସମୟ ପାଇଁ କୃଷି ନିମନ୍ତେ ବ୍ୟବହୃତ ହୋଇନଥିବା ଜମିକୁ କୁହାଯାଏ କ'ଣ ନା ଚଳିତ ଅନାବାଦୀ କୃଷିଯୋଗ୍ୟ ପତିତ ଭୂମି। ବୁଝିହେଲା? ଏଟାକୁ ମନେ ରଖିବ, ଯେଉଁଟାକି ଗୋଟେ ବର୍ଷରୁ ବା ତାଠାରୁ କମ୍ ଯଦି ବ୍ୟବହାର କରାଯାଏ ଗୋଟେ ଚାଷ ଜମିକୁ, ସେଇ ଚାଷ ଜମିକୁ କୁହାଯାଏ ଚଳିତ ଅନାବାଦୀ କୃଷିଯୋଗ୍ୟ ପତିତ ଭୂମି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। How many member can governor nominated to the legislative council? ତାମାନେ ଲେଜିସ୍ଲେଟିଭ୍ କାଉନସିଲକୁ କେତେ ଜଣ ମେମ୍ବର ଗଭର୍ଣ୍ଣରକୁ ନୋମିନେଟ୍ କରିଥାନ୍ତି? ଯେଉଁଟାକି 1/6, 1/6 ମାନେ ଛଅ ଭାଗରୁ ଭାଗେ। ଯଦି ମେମ୍ବର ଥାନ୍ତି ଟୋଟାଲ ଛଅ ଜଣ, ତାହେଲେ ସେଥିରେ ୱାନ୍ ଜଣିଏ କରିପାରିବେ। ଯଦି ମେମ୍ବର ଅଫ୍ ଲୋକସଭା, ରାଜ୍ୟସଭା ଯେଉଁ ରହୁଛି, ଲେଜିସ୍ଲେଟିଭ୍ କାଉନସିଲରେ ଯେତେ ଜଣ ମେମ୍ବର ଥାନ୍ତି, ସେ ମେମ୍ବରରେ 1/6 କ'ଣ କରନ୍ତି ନା ଗଭର୍ଣ୍ଣରକୁ ନୋମିନେଟ୍ କରନ୍ତି। ତାମାନେ ରାଜ୍ୟପାଳକୁ କେତେ ଜଣ ସଦସ୍ୟ ବିଧାନ ପରିଷଦ ବା ବିଧାନ ପରିଷଦ ପାଇଁ ନାମିତ କରନ୍ତି? ଯେଉଁଟାକି 1/6, ଯେଉଁଟାକି ଏକ ଷଷ୍ଠାଂଶ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following was the first to implement the Panchayat Raj system in India? Panchayat Raj ସିଷ୍ଟମଟା ପ୍ରଥମେ ରାଜସ୍ଥାନରେ ଇମ୍ପ୍ଲିମେଣ୍ଟ ହେଇଥିଲା, ଯେଉଁଟାକି 1959 ମସିହାରେ, ଯେଉଁଟାକି ପଞ୍ଚାୟତ ରାଜ ସିଷ୍ଟମ, 1959ରେ ପଞ୍ଚାୟତ ରାଜ ସିଷ୍ଟମଟା ଇମ୍ପ୍ଲିମେଣ୍ଟ ହେଇଥିଲା। କେଉଁଠି ନା ରାଜସ୍ଥାନରେ ଫାଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ରହିଛି what is the name given to horizontal lines drawn in the east west direction on the globe? ଯେଉଁଟାକି ଇଷ୍ଟ ୱେଷ୍ଟ ଡିରେକ୍ସନଟାକୁ ଯେଉଁ ମୁଁ କହିଥିଲି, ଯେଉଁଟାକି ଇଷ୍ଟରୁ ୱେଷ୍ଟ ଯେଉଁଟାକି ରହିଛି, ସେଟା କ'ଣ କୁହାଯାଏ ନା ଏଇଟା ହେଲା ଗ୍ଲୋବ୍। ଗ୍ଲୋବ୍ରେ ଏଇଟା ହେଲା, ଏପଟ ହେଲା ଇଷ୍ଟ, ଏପଟ ହେଲା ୱେଷ୍ଟ। ଯେଉଁଟାକି ଇଷ୍ଟରୁ ୱେଷ୍ଟକୁ ଯେଉଁଟାକି କରାହେଇଛି, ସେଟା କ'ଣ କୁହାଯାଏ ନା ଲାଟିଚ୍ୟୁଡ଼। ବୁଝିହେଲା? ଏ ଯେଉଁ ରହି ଦେଇଛି ଗୋଟେ ଲାଟିଚ୍ୟୁଡ଼, ଆଉ ଗୋଟେ ଦେଇଛି ମେରିଡ଼ିଆନ୍, ଆଉ ଗୋଟେ ଦେଇଛି ଲଙ୍ଗିଚ୍ୟୁଡ଼, ଆଉ ଦେଇଛି ଗ୍ରିଡ୍। ତାହେଲେ ଏଇଟା ସବୁ କ'ଣ? ଫାର୍ଷ୍ଟ ଆମେ ଲେଖିବା ଲାଟିଚ୍ୟୁଡ଼ଟା କ'ଣ। ଲାଟିଚ୍ୟୁଡ଼ଟା ହେଉଛି ଯେଉଁଟାକି ପାରାଲାଲ ଭାବରେ ଥାଆନ୍ତି, ଗ୍ଲୋବରେ ସବୁ ଲାଇନ୍ ଗୁଡ଼ିକ ପାରାଲାଲ ଥାଆନ୍ତି, ଯେଉଁଟା କୁହାଯାଏ ଲାଟିଚ୍ୟୁଡ଼। ସବୁଠାରୁ ସର୍ଟେଷ୍ଟ ଲାଟିଚ୍ୟୁଡ଼ ପୋଲ୍ ଠାରେ ଦେଖାଯାଏ। ସବୁଠାରୁ ମ୍ୟାକ୍ସିମମ୍ ଲାଟିଚ୍ୟୁଡ଼ ଦେଖାଯାଏ କେଉଁଠି ନା ଇକ୍ୱେଟରରେ ଦେଖାଯାଏ, ଯେଉଁଟାକି ମିଡ଼ିଲରେ ରହିଥାଏ, ସେଇଟା ହେଲା ଇକ୍ୱେଟର। ଆଉ ହେଲା କ'ଣ ନା ଏଇଟା ହେଲା ଲାଟିଚ୍ୟୁଡ଼, ଯେଉଁଟାକି ଲାଟ ଲାଟ ହେଇ ରହିଛି ଲାଟିଚ୍ୟୁଡ଼, ଯେଉଁଟାକି ଆମେ କହିପାରିବା ସବୁଠାରୁ ସ୍ମଲେଷ୍ଟ ଲାଟିଚ୍ୟୁଡ଼ ହେଉଛି ପୋଲ୍ ଠାରେ ଏବଂ ସବୁଠାରୁ ମ୍ୟାକ୍ସିମମ୍, ଯେଉଁଟାକି ସବୁଠାରୁ ବଡ଼ ହେଲା ଇକ୍ୱେଟର ଠାରେ। ଏବଂ ଯଦି ଆମେ ମେରିଡ଼ିଆନ୍ କଥା କହିବା, ସବୁଠାରୁ ବଡ଼ ମେରିଡ଼ିଆନ୍ କେଉଁଟା? ମେରିଡ଼ିଆନ୍ ସେଇଟା ଆମର ରହିଲା କ'ଣ? ନର୍ଥ ପୋଲ୍, ସାଉଥ୍ ପୋଲ୍, ଯେଉଁଟା ହେଲା ମେରିଡ଼ିଆନ୍। ଏବଂ ଲଙ୍ଗିଚ୍ୟୁଡ଼ ଧରିବା, ଏଇଟା ହେଲା ସବୁ ଲଙ୍ଗିଚ୍ୟୁଡ଼। ବୁଝିହେଲା? ଏଇଟା ହେଲା ଲଙ୍ଗିଚ୍ୟୁଡ଼। ଟୋଟାଲ ଏଇ ସିଷ୍ଟମଟାକୁ କହିବା ଗ୍ରିଡ୍। ଏଇଟା ଗୋଟେ ଗ୍ରିଡ୍ ଭଳିଆ ଯେଉଁଟାକି ଦେଖାଯାଏ, ସେଥିପାଇଁ ଏଇ ଟୋଟାଲ ସିଷ୍ଟମଟା କୁହାଯାଏ ଗ୍ରିଡ୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି କ୍ୱେଶ୍ଚନ୍ ଅଛି, which among the following option is an example for community our owned resource? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ସମ୍ପ୍ରଦାୟ ଅଧିକୃତ ସମ୍ବଳର ଏକ ଉଦାହରଣ ଅଟେ? ଯେଉଁଟାକି ବୁରିଆଲ ଗ୍ରାଉଣ୍ଡସ୍। ବୁରିଆଲ ଗ୍ରାଉଣ୍ଡସଟା ହେଉଛି କ'ଣ? ଯେଉଁଟା ବୁରିଆଲ ମାନେ କ'ଣ ନା ଦାହ ସତ୍କାର ସ୍ଥାନ ଯେଉଁଟା କୁହାଯାଏ, ସେଇଟା ହେଉଛି କ'ଣ ନା ଅଧିକୃତ ସମ୍ବଳର ଏକ ଉଦାହରଣ ଅଟେ। Who among the following was the founder of Mughal Empire in India? Mughal Empire ଯେଉଁଟା ଥିଲେ, ଫାଷ୍ଟ ଥିଲେ କିଏ ନା ଫାଷ୍ଟ ଥିଲେ ମୁଗଲ ଏମ୍ପାୟାର ଯେଉଁଟାକି ବାବର ଥିଲେ। ବାବର ପରେ ଆଇଲେ କିଏ ନା ଆକବର। ଏମିତି ଆପଣ ଯଦି ମନେ ରଖିବା ପାଇଁ ଚାହିଁବେ, ମୁଗଲ ଏମ୍ପାୟାର ଯେଉଁ ଥିଲେ ଭାଷା ହିସାବରେ ମନେ ରଖିପାରିବେ। ବୁଝିହେଲା? BHAJSA, ବାଦଶାହ। ବୁଝିଲା? ଭା ହେଲା, ବି ହେଲା କିଏ? ବାବର, ତାପରେ ହୁମାୟୁନ, ତାପରେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବ। ବୁଝିହେଲା? ବାଦଶାହ ହିସାବରେ ମଧ୍ୟ ମନେ ରଖିପାରିବେ। ପ୍ରଥମେ ଆସିଥିଲେ ବାବର, ତାପରେ ଆସିଥିଲେ ହୁମାୟୁନ, ତାପରେ ଆସିଥିଲେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବ। ଏହି ହିସାବରେ ମଧ୍ୟ ମୁଗଲ ଏମ୍ପାୟାରକୁ ମନେ ରଖିପାରିବେ। ସିରିଆଲ ଅନୁସାରେ ମଧ୍ୟ ଆସିଥିଲେ। କାରଣ ପ୍ରଥମେ ଆସିଥିଲେ କିଏ ନା ଅପସନ୍ ଭିତରୁ ଆମେ ଯଦି ଦେଖିବା, ପ୍ରଥମେ ଆସିଥିଲେ ବାବର, ଆନ୍ସର୍ ହେବ।
ବୁଝିହେଲା? ତାହେଲେ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which of the following option was Gandhi first mass resistance movement against the British rule of India? ତାମାନେ କ'ଣ କହିଛି କ୍ୱେଶ୍ଚନଟା ଆମେ ପଢ଼ିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗାନ୍ଧିଜୀଙ୍କର ପ୍ରଥମ ଜନ ପ୍ରତିରୋଧ ଆନ୍ଦୋଳନ ଥିଲା? କେଉଁଟା ପ୍ରଥମ ଜନ ପ୍ରତିରୋଧ ଆନ୍ଦୋଳନ ଥିଲା? ଯେଉଁଟାକି ଚମ୍ପାରଣ ସତ୍ୟାଗ୍ରହ, ଯେଉଁଟାକି ଥିଲା ଫାଷ୍ଟ ଚମ୍ପାରଣ ସତ୍ୟାଗ୍ରହ ପ୍ରଥମେ ଗାନ୍ଧିଜୀ ଆରମ୍ଭ କରିଥିଲେ, ଯେଉଁଟାକି ବ୍ରିଟିଶ ରୁଲ୍ ଅଫ୍ ଇଣ୍ଡିଆ କୁହାଯାଏ। ପ୍ରଥମ ଗାନ୍ଧିଜୀ first mass resistance movement against British rule, ଯେଉଁଟାକି ଚମ୍ପାରଣ ସତ୍ୟାଗ୍ରହ। ବୁଝିହେଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।